ଗୋପ୍ୟ ରୁ ଅଗୋପ୍ୟ, ନବଦଶ ଅଧ୍ୟାୟ। ସ୍ୱରତତ୍ତ୍ୱ, ପ୍ରଥମ ଭାଗ। ସୂର୍ଯ୍ୟର ଶକ୍ତି ତରଙ୍ଗ। ପ୍ରକାଣ୍ଡ ସୂର୍ଯ୍ୟପିଣ୍ଡର ଗତିଶୀଳତାରୁ ଜାଗଇ ତୀବ୍ର ସ୍ୱର ତରଙ୍ଗ ଘୂର୍ଣ୍ଣନରୁ। ଆଦିତ୍ୟ ଘୁରୁଥାଏ ନିଜର ଅକ୍ଷାଂଶରେ, ରବିର ଚାରିପାଖରେ ଗ୍ରହପିଣ୍ଡ ଘୁରେ। ଉପଗ୍ରହ ଘୁରନ୍ତି ଗ୍ରହଙ୍କ ଚାରିପାଶେ, ଆଦିତ୍ୟ ମଣ୍ଡଳ ଘୁରୁଥାଏ ମହାକାଶେ। ପ୍ରତିଟି ନକ୍ଷତ୍ର ମହାଶକ୍ତିର ଭଣ୍ଡାର, ବିକିରଣ କରୁଥାଏ ସ୍ରୋତ ଶକ୍ତିର। ଅଚିନ୍ତ୍ୟ ଗତିରେ ସଭିଏଁ ଘୁରୁଥାନ୍ତି, ତୀବ୍ର ଓ ବ୍ୟାପକ ଶକ୍ତି ଉର୍ମି ଛାଡ଼ୁଥାନ୍ତି। ଅଚିନ୍ତ୍ୟ ବେଗରେ ଶକ୍ତି କଣଙ୍କର ଗତି, ବିଦ୍ୟୁତୀୟ ଚୁମ୍ବକୀୟ ପୁଣି ଅନ୍ୟ ଶକ୍ତି। ମାଧ୍ୟାକର୍ଷଣ ଅବା ଗୁରୁତ୍ୱାକର୍ଷଣର ଆଧାର ଶକ୍ତି ଦୁହିଁଙ୍କ ଠାରୁ ସୂକ୍ଷ୍ମତର। ତୀବ୍ର ଶକ୍ତିଧାରା ଗତି କରେ ଆକାଶରେ, ସୂକ୍ଷ୍ମ ଶକ୍ତି ଉର୍ମି ଝରୁଥାଏ ଧରା ପରେ। ଆଦିତ୍ୟଠାରୁ ତରଙ୍ଗ ଆସେ ଧରା ପରେ, ଧରାର ଶକ୍ତି ତରଙ୍ଗ ପଡ଼େ ଚନ୍ଦ୍ରମାରେ। ଯେମିତି ଚନ୍ଦ୍ରର ଶକ୍ତି ଝରେ ଧରା ପରେ, ସେମିତି ଧରାର ଶକ୍ତି ପଡ଼େ ସୂର୍ଯ୍ୟ ପରେ। ରବିଠାରୁ ଶକ୍ତି ସ୍ରୋତର ହୁଏ ବର୍ଷଣ, ଧରାର ପୃଷ୍ଠରେ ଝରୁଥାଏ ପ୍ରତିକ୍ଷଣ। ତିନି ପିଣ୍ଡଙ୍କ ଶକ୍ତିର ଆଦାନ ପ୍ରଦାନ ସୌରମଣ୍ଡଳରେ ଚାଲିଥାଏ ପ୍ରତିକ୍ଷଣ। ତିନି ପିଣ୍ଡଙ୍କର ପାରସ୍ପରିକ ଘୂର୍ଣ୍ଣନ ଜାତ କରିଥାଏ ନାନାବିଧ ଦିବ୍ୟସ୍ୱନ। ଆଦିତ୍ୟର ଉର୍ଜା ଧୀରେ ଧୀରେ କମିଯାଏ, ଉତ୍ତାପ କିରଣ ଶକ୍ତି ଊଣା ହୋଇଥାଏ। ଆଦିତ୍ୟ ଶକ୍ତିର ହ୍ରାସ ହୁଏ ପ୍ରତିଦିନ, ଶକ୍ତିର ହ୍ରାସାନୁପାତେ ବଦଳେ କିରଣ। ରବିଙ୍କର ଉର୍ଜା ଶକ୍ତିର ପରିବର୍ତ୍ତନରେ ଶକ୍ତିର ନବୀନ ସ୍ୱର ଝରେ ଧରା ପରେ। ଶକ୍ତି କଣଙ୍କ ତରଙ୍ଗ ସୃଜେ ଯେଉଁ ସ୍ୱର, ସ୍ଥୂଳ କାନରୁ ସେ ସୂକ୍ଷ୍ମ ସ୍ୱର ଅଗୋଚର। ଧରା ଯେବେ କରେ ରବିଙ୍କର ପ୍ରଦକ୍ଷିଣ, ସେ ତୀବ୍ର ଗତିରୁ ଜନ୍ମେ ନାନାବିଧ ସ୍ୱନ। ବଦଳିଲେ ରବିଙ୍କ ଶକ୍ତି ଉର୍ମିର ସ୍ୱର, ପୃଥିବୀ ଉପରେ ପକ୍ଷେ ପ୍ରଭାବ ତାହାର। ସୂର୍ଯ୍ୟଠାରୁ ଉଠୁଥିବା ସଙ୍ଗୀତର ତାଳେ ପୃଥିବୀର ଛନ୍ଦମୟୀ ସଙ୍ଗୀତ ବଦଳେ। ନବଦଶ ଅଧ୍ୟାୟ, ସ୍ୱରତତ୍ତ୍ୱ, ଦ୍ୱିତୀୟ ଭାଗ। ବିଷ୍ଣୁ ଶକ୍ତିର କେନ୍ଦ୍ର। ରବିର ପୁଷ୍ଟିକରଣ ହୁଏ କେଉଁଠାରୁ? ରବିକୁ ଇନ୍ଧନ ମିଳେ ଆକାଶ ଗଙ୍ଗାରୁ। ରବିର ଛାୟାପଥର ପରିକ୍ରମା ବେଳେ ନଭଗଙ୍ଗାର କେନ୍ଦ୍ରରୁ ଉର୍ଜା ଶକ୍ତି ମିଳେ। ନଭଗଙ୍ଗାରେ ଦୁଇଟି ଶକ୍ତି କେନ୍ଦ୍ର ଥାଏ, ତାହାକୁ ବିଷ୍ଣୁ ଶକ୍ତିର କେନ୍ଦ୍ର ବୋଲାଯାଏ। ପ୍ରାଣ ଓ ଜୈବିକ ତତ୍ତ୍ୱ ସେ ବିନ୍ଦୁରୁ ଝରେ, ସୂର୍ଯ୍ୟରେ ଝରେ ସେ ଶକ୍ତି ଉର୍ମିର ରୂପରେ। ଜୈବିକ ତତ୍ତ୍ୱ ସାଥେ ପ୍ରାଣଶକ୍ତି ମିଶିଲେ ଧରା ପରେ ଅସଂଖ୍ୟ ଜୀବଙ୍କର ସୃଷ୍ଟି ଚାଲେ। ବିଷ୍ଣୁ ଶକ୍ତିର କେନ୍ଦ୍ର ଯେ ସର୍ବଦା ସ୍ପନ୍ଦିତ, ବିଷ୍ଣୁ ଶକ୍ତି ଦିଏ ଜୈବିକ ଓ ପ୍ରାଣତତ୍ତ୍ୱ।